ସାମ୍ନାକୁ ଆସିଛି ପାକିସ୍ତାନର ଆଉ ଏକ ଗାଲୁଆମି। ପ୍ରଧାନମନ୍ତ୍ରୀ ମୋଦି ଆଗାମୀ ଆମେରିକା ଗସ୍ତ ପାଇଁ ପାକିସ୍ତାନର ଆକାଶପଥ ବ୍ୟବହାର କରିବା ପାଇଁ ପାକିସ୍ତାନକୁ ଅନୁମତି ମାଗିଥିଲା ଭାରତ। ତେବେ ଏହାକୁ ଖାରଜ କରିଦେଇଛି ପାକିସ୍ତାନ। ପ୍ରଧାନମନ୍ତ୍ରୀ ପାକିସ୍ତାନ ଆଫଗାନିସ୍ତାନ ଦେଇ ଇରାନ ଯାଇଥାନ୍ତେ, ସେଠାରୁ ଜର୍ମାନର ଫ୍ରାଙ୍କଫର୍ଟ ବିମାନ ବନ୍ଦରରେ ଇନ୍ଧନ ଭରିବା ପରେ ଗସ୍ତ କରିଥାନ୍ତେ ଆମେରିକାର ହଷ୍ଟନ ସିଟିକୁ। ହେଲେ ପାକିସ୍ତାନ ଏହାର ବାୟୁସୀମାକୁ ବ୍ୟବହାର ପାଇଁ ମନା କରିଦେଇଛି। ଏବେ ଆଗକୁ ମୋଦି ଆରବ ସାଗର ଉପର ଦେଇ ଆଫଗାନିସ୍ତାନ ଦେଇ ଆମେରିକା ଗସ୍ତ କରିବେ। ଏ ଗସ୍ତ କାଳରେ ମୋଦି ଆମେରିକାର ହଷ୍ଟନରେ ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧିତ କରିବେ। ଏ କାର୍ଯ୍ୟକ୍ରମରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଯୋଗଦେବେ। ଏ ଆମେରିକା ଗସ୍ତରେ ମୋଦିଙ୍କ ବିମାନ ଆରବ ସାଗର ଉପର ଦେଇ ଗତି କରୁଥିବାରୁ ମୋଦିଙ୍କର ପୂର୍ବ ନିର୍ଦ୍ଧାରିତ ସମୟରେ ଆଉ 30ରୁ 40 ମିନିଟ୍ ବିଳମ୍ବ ହେବ। ଚଳିତ ମାସ ଆରମ୍ଭରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ବିମାନକୁ ମଧ୍ୟ ପାକିସ୍ତାନ ବାୟୁସୀମା ଦେଇ ଯିବା ପାଇଁ ଅନୁମତି ଦେଇନଥିଲା। ପାକିସ୍ତାନ ପୁଣି ଥରେ ମନା କରିଛି ତାର ଆକାଶପଥ ଭାରତକୁ ଦେବା ପାଇଁ ବା ଭାରତର ବ୍ୟବହାର ପାଇଁ। ପୂର୍ବରୁ ରାଷ୍ଟ୍ରପତିଙ୍କ ପାଇଁ ମନା କରିଥିଲା, ଏବେ ପ୍ରଧାନମନ୍ତ୍ରୀଙ୍କ ପାଇଁ ମଧ୍ୟ ଆକାଶପଥ ମନା କରିଛି ପାକିସ୍ତାନ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛି। ତ ହଷ୍ଟନ ଯାଉଛନ୍ତି ପ୍ରଧାନମନ୍ତ୍ରୀ, ଟେକ୍ସାସ ଯାଉଛନ୍ତି ଏବଂ ତାରି ଆମେରିକା, ତାରି ଭିତରେ 50,000 ଭାରତୀୟଙ୍କୁ ସମ୍ବୋଧିତ କରିବେ, ଯେଉଁଠି ଟ୍ରମ୍ପ ଯୋଗ ଦେବେ। କିନ୍ତୁ 30-40 ମିନିଟ୍ ବିଳମ୍ବ ହେବ ଏ ଗସ୍ତ, କାରଣ ପାକିସ୍ତାନ ମନା କରିଦେଉଛି ତାର ଆକାଶପଥ ବ୍ୟବହାର କରିବା ପାଇଁ। ଆଫଗାନିସ୍ତାନ ଦେଇ ଆରବ ସାଗର ଦେଇ ଯିବେ ପ୍ରଧାନମନ୍ତ୍ରୀ। ତେଣୁ ପୂର୍ବରୁ ରାଷ୍ଟ୍ରପତିଙ୍କ ପାଇଁ ମଧ୍ୟ ଆକାଶପଥ ମନା କରିଥିଲା, ଏବେ ପ୍ରଧାନମନ୍ତ୍ରୀଙ୍କ ପାଇଁ ମନା କରୁଛି। ତେଣୁ ପାକିସ୍ତାନର ଏ ଆଭିମୁଖ୍ୟକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ପାକିସ୍ତାନ ଏଇ ଯୋଉ ଆଭିମୁଖ୍ୟଟି, ପର୍ଟିକୁଲାରଲି କାଶ୍ମୀର ଘଟଣା ପରେ ପରେ ପାକିସ୍ତାନ ଭାରତ ଭିତରେ ସମ୍ପର୍କ ବହୁତ ଖରାପ ହେଇଛି। ଏଇ ସମ୍ପର୍କ ଖରାପ ଭିତରେ ଏବଂ ପାକିସ୍ତାନ ସେଇ ସକାଶେ ପାକିସ୍ତାନ ଗୋଟେ ଏଇ ଆଭିମୁଖ୍ୟ ଗୋଟେ ନେଇଛି, ତାଙ୍କ ଏୟାର ସ୍ପେସ୍ ବ୍ୟବହାର ନେଇକି ଗୋଟେ ନେଇଛି। ପୂର୍ବରୁ ମଧ୍ୟ ସେ କଥା ନେଇଥିଲା, ଏଥିରେ ତାଙ୍କ ଉପରେ ଏୟାର ଆଟାକ୍ ହେଇଥିଲା ତା ପରେ ପରେ। ଏବଂ ଏଥିରେ ରାଷ୍ଟ୍ରପତିଙ୍କୁ ମଧ୍ୟ ଛାଡ଼ି ନାହାନ୍ତି ବା ଅନୁମତି ଦେଇନାହାନ୍ତି, ପ୍ରଧାନମନ୍ତ୍ରୀ ମାଗିଥିଲେ ମଧ୍ୟ ଦେଇନାହାନ୍ତି। ସିଏ ଗୋଟେ ଦୁଇ ଦେଶ ଭିତରେ ପରିସ୍ଥିତି ଏତେ ଖରାପ ଆଡ଼କୁ ଯାଇଛି। ଦୁଇ ଦେଶରେ ଦେଖନ୍ତୁ, ହାଇ କମିଶନ ଦୁଇ ଦେଶରେ ନାହାନ୍ତି। ପାକିସ୍ତାନ ହାଇ କମିଶନ ଇଣ୍ଡିଆରେ ନାହାନ୍ତି, ଇଣ୍ଡିଆନ ହାଇ କମିଶନ ଏଠି ବି ନାହାନ୍ତି, ରାଉଲପିଣ୍ଡି ମଧ୍ୟ ନାହାନ୍ତି। ତ ଏଇଭଳି ଅବସ୍ଥାରେ ଦୁଇ ଦେଶ ଭିତରେ ସମ୍ପର୍କର ଯୋଉ ତିକ୍ତତା ଘଟିଛି, ସେପରି କୂଟନୈତିକ ସ୍ତରରେ ମଧ୍ୟ ଯୋଉ ସମ୍ପର୍କ ସ୍ଥାପିତ ହେବା କଥା ଦୁଇ ଦେଶ ଭିତରେ, ତା ନର୍ମାଲ ନାହିଁ। ଏବଂ ଏୟାର ସ୍ପେସଟାକୁ ସେମାନେ ବ୍ୟବହାର କରୁଛନ୍ତି ଆଜ ଏ ଡିପ୍ଲୋମାଟିକ ୱିପନ୍ ଭାରତ ବିରୁଦ୍ଧରେ। ଏବଂ ଏୟାର ସ୍ପେସ୍ ଭାରତ ବିମାନ ନେଇକି ସେ ଦେଇଛନ୍ତି, ସେଟାକୁ ବ୍ୟବହାର କରୁଛନ୍ତି। ସେଥିରେ ରାଷ୍ଟ୍ରପତିଙ୍କୁ ମଧ୍ୟ ଦେଇନଥିଲେ, ଏବେ ପ୍ରଧାନମନ୍ତ୍ରୀଙ୍କୁ ବିମାନ ମଧ୍ୟ ଦଉନାହାନ୍ତି। ମୁଁ ଭାବୁଛି ଏଇଟା ଗୋଟେ ଦ୍ୱାରା ଦୁଇ ଦେଶ ଭିତରେ ସମ୍ପର୍କକୁ ଏଇଟା ଅଧିକ ତିକ୍ତ କରିବ। ଦୁଇ ଦେଶ ସମ୍ପର୍କକୁ ବୃଦ୍ଧିରେ ଯୋଉଟା ସବୁବେଳେ ପାକିସ୍ତାନ ମଧ୍ୟ କହୁଥିଲେ, ଇମ୍ରାନ ଖାନ କହୁଥିଲେ, ସେ ସମ୍ପର୍କ ଚାହାନ୍ତି, କଥାବାର୍ତ୍ତା ହଉ, ଅନ୍ୟ ବିଶ୍ୱର ସବୁ ଦେଶ ବି ଚାହାନ୍ତି ଭାରତ ପାକିସ୍ତାନ ଭିତରେ କଥାବାର୍ତ୍ତା ହଉ, ସମ୍ପର୍କ ରହୁ। କିନ୍ତୁ ଏଇଭଳିଆ କାର୍ଯ୍ୟ ଦୁଇ ଦେଶର ତିକ୍ତତାକୁ ଅଧିକ ବଢେଇଦେବ। ମାନେ କଥା ହଉଛି, ଏୟାର ସ୍ପେସ୍ ବ୍ୟବହାର ନ କଲେ ଭାରତ ବର୍ଷ ପ୍ରଧାନମନ୍ତ୍ରୀଙ୍କୁ ଅନ୍ୟ ବାଟେ ଯିବାକୁ ପଡିବ ହୁଏତ, ସେଥିପାଇଁ ତାଙ୍କୁ ଅଧିକା ଟିକେ ସମୟ ଲାଗିବ। କିନ୍ତୁ ଅନ୍ୟ ବାଟେ ମଧ୍ୟ ଯାଇପାରିବେ। ରାଷ୍ଟ୍ରପତି ଯାଇଛନ୍ତି, ଏ ବି ଯାଇପାରିବେ। କିନ୍ତୁ ଦୁଇ ଦେଶ ଭିତରେ ସମ୍ପର୍କକୁ ଜେନେରାଲି ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଏମାନଙ୍କୁ ଏୟାର ସ୍ପେସ୍ ସାଧାରଣତଃ ମନା କରାଯାଏନି। କିନ୍ତୁ ଯେତେ ସମ୍ପର୍କ ଖରାପ ଥିଲେ ମଧ୍ୟ, କିନ୍ତୁ ଏଭଳି ନେଇ ପାକିସ୍ତାନ ଗୋଟେ ସ୍ପଷ୍ଟ ସୂଚନା ଦେଇଛି ଯେ ଭାରତ ସହିତ ତାର ସମ୍ପର୍କ
ସବୁ ସମ୍ପର୍କ ଛିନ୍ନ କରିବା ପାଇଁ ପାକିସ୍ତାନ ଚାହୁଁଛି। ଇଏ ଗୋଟେ ସ୍ପଷ୍ଟ ଇଣ୍ଡିକେସନ ବୋଲି ମଧ୍ୟ କୁହାଯାଇପାରିବ।
ନିକଟ ଭିତରେ କଥାବାର୍ତ୍ତା ମଧ୍ୟ ସମ୍ଭାବନା ନାହିଁ।
ଓକେ, ଶ୍ରୀଯୁକ୍ତ ଦାସ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ମତାମତ ପାଇଁ।